ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୂରର ଅଧିକାରୀ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା କହିବ, ଏଡି ଏବେ ଯାହା ବି କହିଲେ ନା, ସେଥିରେ ଟିକେ ବି ଭଲ ପାଇବା ନାହିଁ। ଆଣ୍ଟି, ମୋତେ ସଫା ସଫା ଘୃଣା ଦେଖାଯାଉଥିଲା। ତାପରେ ଆଦି କହିବେ, ନତାଶା, ତମର କ'ଣ ପ୍ରୋବ୍ଲେମ୍ ଜାଣିଛ? ତମେ ମନେ ମନେ ଯାହା ଭାବୁଛ ନା, ସେୟା ହିଁ ଶୁଣିପାରୁଛ। କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ? ମୁଁ ୟାଙ୍କ ସହିତ ଗୋଟେ ଛାତ ତଳେ ରହିପାରିବିନି। ମୋତେ ୟାଙ୍କଠୁ ବ୍ରେକ୍ ଦରକାର। ଆଦିର ଏସବୁ କଥା ଶୁଣି ଅମ୍ବିକା ଖୁବ୍ ବହୁତ ଖୁସି ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମୋ ସିନ୍ଦୂରର ଅଧିକାର। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।